ତ ସାଙ୍ଗମାନେ, ପ୍ରଥମେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିଲେ ତ ଆପଣ ଗୋଟେ ସାଧାରଣ କୁକୁରଟେ କେମିତି ନିଏ ନା ତାର ମାତ୍ର ତିନିଟା ହିଁ ଗୋଡ଼ ଅଛି, ହେଲେ ସିଏ ତା ଲାଇଫକୁ ନିଏ ନା ଆରାମସେ କାଟି ଚାଲିଛି। ମାନେ ସିଏ କେବଳ ହାର ମାନି ନାହିଁ। ତ ତା ଭଳିଆ ମାନେ ଆମକୁ କିଛି ଗୋଟେ ଜିନିଷ ଶିଖିବାର ଅଛି। ଯଦି ଆମେ ମାନେ କିଛି ଗୋଟେ କାମ ଆରମ୍ଭ କରୁଛେ କିମ୍ବା କିଛି ଗୋଟେ କରିବା ପାଇଁ ଯାଉଛେ, ଲୋକ ତ ବହୁତ କଥା ବହୁତ ଲୋକ କିଛି କହିବେ। ମାନେ ସେମାନେ ହସିବେ, ପଛପଟେ ପଦେ କହିବେ କି ଏଟା କରନି, ସେଟା କରନି, ଦୁନିଆ ଜିନିଷ ସେ ଆମକୁ କହିବେ। ହେଲେ ଯଦି ନିଏ ନା ଆମେ ତାଙ୍କ କଥା ଶୁଣିକି, ସେମାନଙ୍କ କଥା ଶୁଣିକି ନିଏ ନା ଆମେ ଏମିତି ହାର ମାନିକି ବସିଯିବା, ତ ସେମାନଙ୍କର ତ କିଛି ହେବନି, ଆମର ବହୁତ କିଛି ଫରକ ପଡ଼ିଯିବ, ବୁଝିପାରିଲେ? ତ ଆପଣ ଯାହା ବି ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଯଦି କିମ୍ବା ଷ୍ଟାର୍ଟ କରିସାରିଛନ୍ତି, ତ ସେ ଜାଗାରେ କେବେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ସବୁବେଳେ ଆଗେଇ ଚାଲନ୍ତୁ। କିଛି ନହେଲେ ଫେଲ୍ ହେବେ, ଥରେ ହେବେ, 10 ଥର ହେବେ, 50 ଥର ଫେଲ୍ ହେବେ, ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ମିଳିବ। କେବେ ନିଏ ନା ହାର ମାନନ୍ତୁ। ଏଇଟା ସାଧାରଣ କୁକୁରଟେ ନିଏ ନା ଆମକୁ ଶିଖିବାର ଅଛି। ଏଇ କୁକୁର ଭିଡ଼ିଓଟା ମୁଁ ଏଇଥିପାଇଁ କହିଲି କି ଯେ ଆପଣମାନଙ୍କୁ ଏଇ ଗୋଟେ ଛୋଟିଆ ଶିକ୍ଷାଟା ଦେଇପାରିବି, ମୁଁ ନିଜେ ମଧ୍ୟ ଶିଖିପାରିବି। ରହିଲି, ଜୟ ଜଗନ୍ନାଥ।